ଟମାଟୋ ଆଉ ରସୁଣର ଚଟଣି କରିକି ଦେଖେଇବି। ଟମାଟୋ ରସୁଣ ଚଟଣି ପ୍ରସ୍ତୁତ କରିବା ପାଇଁ ମୁଁ ଏଠି ପ୍ୟାନ୍ ବସାଇ ଦେଇଛି। ମୁଁ ଏଠି ଫାଷ୍ଟ ଗୋଟେ ଚାମଚ ତେଲ ନେଇଯାଉଛି। ତେଲ ତାତିଲା ପରେ ଆମେ ଶୁଖିଲା ଲଙ୍କା ପକାଇ ନେବା। ତେଲ ତାତିଗଲାଣି, ଏଥର ମୁଁ 2ଟା ଶୁଖିଲା ଲଙ୍କା ପକାଇ ନେଉଛି। ଶୁଖିଲା ଲଙ୍କାକୁ ଟିକେ ପୁରା କଳାଳିଆ କରି ଭାଜି ନେବା। ଦେଖନ୍ତୁ, ଲଙ୍କା ଏଥର ପୁରା କଳାଳିଆ ହେଇକି ଭାଜି ହେଇଗଲାଣି। ମୁଁ ଏଠି ବୁଟ ଡାଲି ଗୋଟେ ଚାମଚ ଫୁଟେଇ ନେଉଛି। ସୋରିଷ ହାଫ୍ ଚାମଚ ପକାଇ ନେଉଛି। ଜିରା ହାଫ୍ ଚାମଚ ପକାଇ ନେଉଛି। ଏଥର ତାକୁ ଟିକେ ଭଲ ଭାବରେ ଭାଜି ନେବା। ଏଥର ମୁଁ ରସୁଣ ପକାଇ ନେଉଛି। ମୁଁ ରସୁଣ 50 ଗ୍ରାମ ନେଇଛି, ଚୋପା ଛଡ଼େଇ ନେଇଛି ଭଲ ଭାବରେ। ଏବେ ରସୁଣ ପକାଇ ନେବା। ରସୁଣକୁ ପକାଇ ଟିକେ ଭଲ ଭାବରେ ଭାଜି ନେବା। ହାଫ୍ ଇଞ୍ଚର ଅଦାକୁ ମୁଁ ଭଲ ଭାବରେ ଧୋଇକି ଛୋଟ ଛୋଟ କରି କାଟି ନେଇଛି। କଞ୍ଚା ଲଙ୍କା 3ଟି ନେଇଛି, ତାକୁ ପକାଇକି ଭଲ ଭାବରେ ଟିକେ ଭାଜି ନେବା। ଦେଖନ୍ତୁ, ରସୁଣ ଏଥର ଭଲ ଭାବରେ ଭାଜି ହେଇଗଲାଣି। ମୁଁ ଏଥର କାଟିକି ରଖିଥିବା ଟମାଟୋ ପକାଇ ନେଉଛି। ମୁଁ ଏଠି 250 ଗ୍ରାମ ଟମାଟୋ ନେଇଛି। ରସୁଣ 50 ଗ୍ରାମକୁ 250 ଗ୍ରାମ ଟମାଟୋ। ଏଥର ଟମାଟୋ ପକାଇ ନେବା। ଏଥର ତାକୁ ଭଲ ଭାବରେ ଟିକେ ମିଶାଇ ନେବା। ଆକୁ ଭଲ ଭାବରେ ଟମାଟୋ ଆଉ ରସୁଣକୁ ଭାଜି ନେବେ, ଯେମିତି ତା'ର ପାଣି ପୁରା ମରିକି ପୁରା ଭଲ ଇଏ ହେଇକି ଭାଜି ହେଇଯିବ, ଲାଲ ହେଇକି ପୁରା। ଦେଖିବେ, ଯେତିକି ଆପଣ ନେଇଥିବେ ଟମାଟୋ ତା'ର ଅଧା ହେଇଯିବ ଭାଜି ହେଇକିନା, ସେ ଅନୁସାରେ ଭାଜିବେ। ଏଥର ମୁଁ ସ୍ୱାଦ ଅନୁସାରେ ଲୁଣ ପକାଇ ନେଉଛି। ମୁଁ ଏଠି ଲୁଣ ଗୋଟେ ଚାମଚ ଆଉ ହାଫ୍ ଚାମଚ ଲୁଣ ପକାଉଛି, ଆପଣ ଲୁଣ ଦେଖିକି ପକାଇବେ। ଗୋଟେ ପିଞ୍ଚ ହେବ ହଳଦୀ ଗୁଣ୍ଡ, ବେଶୀ ପକାଇବେନି, ଅଳ୍ପ ପକାଇବେ। ଭଲ ଭାବରେ ମିଶାଇକି ପୁରା ଭଲ ଭାବରେ ଟିକିଏ ପରେ ଟିକେ ତାକୁ ଗୋଳେଇ ଗୋଳେଇକି ପୁରା ଭାଜି ନେବେ, ଯେମିତି ଯେତିକି ଟମାଟୋ ମୁଁ ନେଇଛି ତା'ର କମ୍ ହେଇଯିବ, ପୁରା ଅଧା ପରିମାଣ ହେଇଯିବ ଆଉ ପାଣି ଅଂଶଟା ପୁରା ମରିଯିବ। ଏ ଚଟଣି ବହୁତ ଟେଷ୍ଟ ଲାଗିଥାଏ ଏମିତି ଭାଜିଲେ ଭଲ ଭାବରେ। ଦେଖନ୍ତୁ, ଟମାଟୋ ଏଥର ପୁରା ଭଲ ଭାବରେ ଭାଜି ହେଇଗଲାଣି, ତା'ର ପାଣି ଅଂଶ ବି ମରିଗଲାଣି। ଏଥର ତାକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେଇସାରିଲା ପରେ ତାକୁ ଭଲ ଭାବରେ ପେଷ୍ଟ କରିନେବା। ଟମାଟୋ ଏଥର ପୁରା ଥଣ୍ଡା ହେଇଯାଇଛି। ଏଥର ତାକୁ ମୁଁ ଭଲ ଭାବରେ ପେଷ୍ଟ କରିନେବି। ଦେଖନ୍ତୁ, ଚଟଣିଟାକୁ ଏଥର ମୁଁ ଭଲ ଭାବରେ ପୁରା ଚିକଣ କରିକି ପେଷ୍ଟ କରିନେଇଛି। ତାକୁ ଏଇଭଳି ଭାବରେ ପେଷ୍ଟ କରିନେବେ। ଏଥର ଆପଣଙ୍କୁ ମୁଁ ଫୁଟେଇକିନା ଦେଖାଉଛି। ମୁଁ ଏଠି ପ୍ୟାନ୍ ବସାଇ ଦେଇଛି, ପ୍ୟାନ୍ ତାତିଗଲାଣି। ମୁଁ ଏଠି ଗୋଟେ ଚାମଚ ତେଲ ପକାଇ ନେଉଛି। ଏଥର ମୁଁ ଶୁଖିଲା ଲଙ୍କା ପକାଇ ନେଉଛି। ଶୁଖିଲା ଲଙ୍କାକୁ ଟିକେ ଗଡ଼ି କରିନେବେ, ନହେଲେ ଶୁଖିଲା ଲଙ୍କା ଫାଟିବ। ଟିକେ ଫଟେଇ ଦେଲେ ଲଙ୍କା ଆଉ ଫାଟି ନଥାଏ। ଲଙ୍କାକୁ ଟିକେ କଳାଳିଆ କରିକି ଭାଜି ନେବା। ଦେଖନ୍ତୁ, ଲଙ୍କା ଏଥର ପୁରା କଳାଳିଆ ହେଇକି ଭାଜି ହେଇଗଲାଣି। ମୁଁ ଏଠି ଗୋଟେ ଚାମଚ ସୋରିଷ ନେଉଛି, ହାଫ୍ ଚାମଚଠୁ ବି ଅଧିକ ଜିରା। ଭଲ ଭାବରେ ଫୁଟେଇ ନେବା। ଫୁଟେଇଲା ବେଳେ ଫୁଟଣରେ ଟିକେ ହେଙ୍ଗୁ ପକାଇ ନେବେ। ହେଙ୍ଗୁ ପକାଇବେ ଚଟଣିରେ। ଚଟଣିରେ ହେଙ୍ଗୁ ପକାଇଲେ ବହୁତ ବଢ଼ିଆ ବାସ୍ନା ଆସିଥାଏ। ସବୁ ଚଟଣିରେ ଆପଣ ହେଙ୍ଗୁ ପକାଇ ପାରିବେ। ହେଙ୍ଗୁର ଫ୍ଲେଭରଟା ବହୁତ ଭଲ ଆସେ ଚଟଣିରେ। ଦେଖନ୍ତୁ, ଫୁଟଣ ଏଥର ଭଲ ଭାବରେ ସବୁ ଫୁଟି ସାରିଲାଣି। ଏଥର ଚଟଣି ଦେହରେ ମୁଁ ଫୁଟଣକୁ ପକାଇ ନେଉଛି। ଚଟଣିଟାକୁ ନିଆଁରେ ଗ୍ୟାସ୍ରେ ବସାଇଲା ବେଳେ ପକାଇବେନି, ଫୁଟଣ ନେଇକି ଚଟଣିରେ ପକାଇ ନେବେ। ଏଥର ଗ୍ୟାସ୍ ବନ୍ଦ କରିଦେବା।
ଦେଖନ୍ତୁ, ମୁଁ ଫୁଟେଇ ସାରିଛି। ଏଥର ଫୁଟଣ ଯାକ ନେଇକି ସବୁ ଚଟଣି ଦେହରେ ପକାଇ ନେଉଛି। ଏଇଭଳି ଭାବରେ ପକାଇ ନେବେ। ଦେଖନ୍ତୁ, ରେଡ଼ି ହେଇଛି ଏଥର ଚଟଣି। ଏଇଭଳି ଭାବରେ ଚଟଣି ପ୍ରସ୍ତୁତ କରନ୍ତୁ। ଆପଣ ଆକୁ ଇଡ଼ଲି, ଦୋସା, ବରା, ରୁଟି, ପରଟା ସବୁଥିରେ ଖାଇପାରିବେ। ବହୁତ ସୁନ୍ଦର ଟେଷ୍ଟ ଲାଗିବ। ବନେଇବା ପାଇଁ ବି ବହୁତ ସହଜ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ତାହେଲେ ମୋ ଭିଡ଼ିଓ ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡ ରିଲେଟିଭ୍ ସହିତ ସେୟାର କରିବେ। ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଆପଣଙ୍କ ପାଖରେ ମୋର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚି ପାରିବ। ଆଜି ପାଇଁ ମୁଁ ବିଦାୟ ନେଉଛି। ପୁଣି ଦେଖାହେବି ଆପଣଙ୍କ ସହିତ ଗୋଟେ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।